ଯୋଗଦାନ କଲେ, କାଣା କହିବେ?
ଆପଣଙ୍କୁ ନିକଟ ଅତୀତରେ ଗୋଟେ ପ୍ରେସ୍ କ୍ଲବରେ ବସିକରି ଆମେ ଗୋଟେ ନିଷ୍ପତ୍ତି ନେଇକରି କହିଥିଲୁ ଯେ କୌଣସି MLA, MP ଲାଭ ଲୋଭରେ ମୁଁ କୌଣସି ଦଳକୁ ଯିବି ନାହିଁ। ଏବଂ ଚିନି କଳର ଯେତେବେଳେ ପୁନର୍ ଚାଲିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ, କହିଥିଲୁ ଯେ ଆମେ ଏଇଟା ନିଷ୍ପତ୍ତି ନେଲା ପରେ ଆମେ ଆପଣଙ୍କୁ ଜଣେଇବୁ ଏବଂ ସେୟାର ହୋଲ୍ଡର୍ସ ମାନଙ୍କର ମିଟିଂ ଡାକିବୁ ବୋଲି କହିଥିଲୁ। ସେୟାର ହୋଲ୍ଡର୍ସ ମାନଙ୍କର ସମସ୍ତଙ୍କର ମତାମତ ଏବଂ ଯେଉଁମାନେ ପ୍ରୋଗ୍ରେସିଭ୍ ଫାର୍ମର୍ସ, କେନ୍ ଗ୍ରୋଅର୍ସ, ଆଖୁ ଚାଷୀ, ତାଙ୍କର ସାଙ୍ଗର ମତାମତ ଏବଂ ବିଶେଷ କରି ଯେଉଁମାନେ ଆମେ ଜରାସିଂହା ହାଇସ୍କୁଲରେ ପଢ଼ୁଥିଲୁ, ହାଇସ୍କୁଲର 1972 ବ୍ୟାଚ୍, ଆମେ ସବୁ ବନ୍ଧୁମାନଙ୍କୁ ଡାକିକି ଗୋଟେ ମିଟିଂ ନେଇଥିଲି। କାରଣ ଆପଣଙ୍କୁ ଭଲ ଏବଂ ମନ୍ଦ କହିବାର ଶକ୍ତି ଯଦି କାହାର ଅଛି, ତାହେଲେ ଆପଣମାନଙ୍କର କ୍ଲାସମେଟ୍ର ଅଛି ଏବଂ ସେତେବେଳର ଯେଉଁ ସାଙ୍ଗସାଥିମାନଙ୍କର ବିଶେଷ ଭାବରେ ଅଛି। ସେମାନଙ୍କର ସମସ୍ତଙ୍କର ମତାମତ ନେଇକରି ସମସ୍ତଙ୍କର ଡିସିଜନ୍ ହେଲା ଯେ ଆମେ ବିଜେପିରେ ମିଶିବାର ଉଚିତ ହେବ, ଭବିଷ୍ୟତକୁ ମଧ୍ୟ ନେଇକରି ହେବ। ଏବଂ ଚିନି କଳ ପାଇଁ ଅତୀତରେ ଯେହେତୁ ଏବେକାର ଯିଏ ଅଛନ୍ତି ସଂସଦ, ମାନ୍ୟବର ସଂସଦ ବଲାଙ୍ଗୀର ଲୋକସଭାର, ସେ ଅତୀତରେ ଆମକୁ ସାହାଯ୍ୟ କରିଥିଲେ ରିଷ୍ଟ୍ରକ୍ଚରିଂ ଅଫ୍ ଲୋନ୍ ସମୟରେ। କାରଣ ସେତେବେଳେ ଚିନି କିଲୋ 20 ଟଙ୍କା ଥିଲା, ହଠାତ୍ ଗୋଟିଏ ରାତିରେ 11 ଟଙ୍କା ଖସି ଆସିଲା। 60,000 ପାଖାପାଖି ଆମର କୁଇଣ୍ଟାଲ ଚିନି ଥିଲା। ଆମେ ଗୋଟିଏ ରାତିରେ ପ୍ରାୟ 5.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମର ଲସ୍ ହେଇଗଲା। ସମଗ୍ର ଭାରତ ବର୍ଷରେ ହେଲା, ଆମର ବି ହେଲା, ଅନ୍ୟ ଜାଗାରେ ତ ଶହ ଶହ କୋଟି ଲସ୍ ହେଲା। କିନ୍ତୁ ସେଥିରେ ଗୋଟେ ରିଷ୍ଟ୍ରକ୍ଚରିଂ ଅଫ୍ ଲୋନ୍ କଥାଟା ଉଠିଲା। ସେ ରିଷ୍ଟ୍ରକ୍ଚରିଂର ଅର୍ଥ ଖାଲି ଆପଣଙ୍କର ଯେତିକି ମାନେ ମୂଳ ଏବଂ ସୁଧ ସୁଝିବାର ସମୟଟାକୁ ଆଉ ଟିକେ 5 ବର୍ଷ ପାଇଁ ବଢ଼େଇ ଦିଆହେଇଥିଲା ଏବଂ ସେଥିରେ ସେ ସାହାଯ୍ୟ କରିଥିଲେ। ତେଣୁ ସମସ୍ତଙ୍କର ଆମର ବିଶ୍ୱାସ ହେଲା ଯେ ସେ ପୁଣି ସାହାଯ୍ୟ କରିବେ। ତେଣୁ ତାଙ୍କର ଡାକରା କ୍ରମେ ଆମେ ନିଷ୍ପତ୍ତି ନେଇକରି ଆଜି ବିଜେପିରେ ଯୋଗ ଦେଲୁ। ଏବଂ ସମସ୍ତଙ୍କର ମୋର ତ ଗୋଟେ ମୁଁ ଦେଖୁଛି ଯେଉଁ ବିଜେଡ଼ିରେ ଯେଉଁ ଭଳିଆ ବର୍ତ୍ତମାନ ବିଶୃଙ୍ଖଳିତ ଭାବରେ ଚାଲିଛି ଜିନିଷ ଗୁଡ଼ାକ, ସେଥିରୁ ଜଣାପଡ଼ୁଛି ଏବଂ ଆକୁ ମଧ୍ୟ ମୋତେ ଜଳ ଜଳ ଦେଖାଯାଉଛି ଯେ ସେ ହେଉଛି ଏକ ବୁଡ଼ି ଯାଉଥିବା ଡଙ୍ଗା, ବିଜେଡ଼ି ବୁଡ଼ି ଯାଉଥିବା ଡଙ୍ଗା। ତେଣୁ ବର୍ତ୍ତମାନ ନ୍ୟାସନାଲ୍ ପାର୍ଟି ଲେଭେଲରେ ଆଉ ରହିଲା କି ବିଜେପି, ତେଣୁ ଆମେ ବିଜେପିରେ ନିଷ୍ପତ୍ତି ନେଇକରି ଜଏନ୍ କଲୁ।